ବି ଲୋକମାନେ ଭୟ ଆଉ ଆଶଙ୍କାରେ ନିଜର ଜୀବନକୁ ବିତାଉଛନ୍ତି। କିନ୍ତୁ ଆଜି ଜାଣିବା ଆମେ ଏକ ନୂତନ ଅଧ୍ୟାୟ, ଗଣମାଧ୍ୟମ ପ୍ରତିନିଧିକୁ କାହିଁକି ମିଳୁନାହିଁ ନ୍ୟାୟ? ଯେଉଁଠି ଗଣମାଧ୍ୟମ ପ୍ରତିନିଧି ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି, ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଲୋକମାନେ କରିବେ କ'ଣ? ଏଭଳି ଏକ ଘଟଣା ଘଟିଛି କଟକ ସଦର ଥାନା ଅଧୀନସ୍ଥ ବେଣ୍ଟକାର ଫାଣ୍ଡି ଅନ୍ତର୍ଗତ ଏରଞ୍ଚା ଗ୍ରାମରେ। ବରିଷ୍ଠ ସାମ୍ବାଦିକ ଶିଶିର କୁମାର ମହାନ୍ତି ପଡ଼ୋଶୀ ଘର ସହିତ ଜମି ସୀମାକୁ ନେଇ ମତାନ୍ତର ଥିଲା। ଶିଶିର ବାବୁ ମାନ୍ୟବର କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର କୋର୍ଟ ଉଭୟ ପକ୍ଷକୁ ଜାଗାର ସ୍ଥିତ ଅବସ୍ଥା ଜାରି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପଡ଼ିଶା ଘର କୋର୍ଟର ନିର୍ଦ୍ଦେଶକୁ ଉଲ୍ଲଂଘନ କରି ଶିଶିର ବାବୁଙ୍କ ଘର ତାଜାରୁ ଟିଣ ଭାଙ୍ଗି ନିର୍ମାଣ କାମ କରିବାକୁ ଶିଶିର ବାବୁ ତାଙ୍କ ପୁଅଙ୍କୁ ଧରି ଫାଣ୍ଡିର ଦ୍ୱାରସ୍ଥ ହେଲେ। ଫାଣ୍ଡିର ଏଏସ୍ଆଇ ହୃଷିକେଶ ରଥ କହିଲେ, ତୁମେ ଫଟୋ ଉଠାଇ ଆଣ। ଶିଶିର ବାବୁଙ୍କ ପୁଅ ତୁଷାର ମହାନ୍ତି ଫଟୋ ଉଠାଉଥିଲା ବେଳେ ପଡ଼ିଶା ଘରର ରବୀନ୍ଦ୍ରନାଥ ମହାନ୍ତି, ଦିଲୀପ କୁମାର ମହାନ୍ତି, ଅଶୋକ କୁମାର ମହାନ୍ତି, ଅଜିତ କୁମାର ମହାନ୍ତି ପ୍ରମୁଖ ତୁଷାର ମହାନ୍ତିଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିବା ସହିତ ତୁମ ପରିବାରକୁ ଶେଷ କରିଦେବୁ ବୋଲି ଧମକ ଦେଲେ। ଏଠି ପ୍ରଶ୍ନ ଉଠୁଛି, କଣ ସାଧାରଣ ଜୀବନ ଜୀବିକା ଏହାର ଭୟରେ କରିବେ କଣ? ନା ଭୟ ଡରରେ ଜଣେ ଗଣମାଧ୍ୟମ ପ୍ରତିନିଧି ଚୁପ୍ ହେଇଯିବେ? ଏହାକୁ ନେଇ ପୁନର୍ବାର ଥାନାରେ ଅଭିଯୋଗ କଲା ପରେ ପୋଲିସ ଏକ ମାମଲା ରୁଜୁ କରିଛି। ଦଫା 447, 506, 448, 188, 34 ଆଇପିସି ଧାରାରେ ରୁଜୁ କରି ପୋଲିସ ହାତ ବାନ୍ଧି ବସି ରହିଛି। ଅନ୍ୟପଟେ ନିଜର ପରିବାରର ସୁରକ୍ଷା ପାଇଁ ବାରମ୍ବାର ପୋଲିସର ଦ୍ୱାରସ୍ଥ ହେଉଛନ୍ତି ଶିଶିର ବାବୁ। ଏଠି ଅନେକ ପ୍ରଶ୍ନ ଉଠେ, କାହା ଚାପରେ ପୋଲିସ କୋହଳ ଦଫା ଲଗାଇ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଛନ୍ତି? ଯଦି ଗଣମାଧ୍ୟମ ପ୍ରତିନିଧିଙ୍କୁ ପୋଲିସ ନ୍ୟାୟ ଦେଇପାରୁନାହିଁ, ତାହେଲେ ଆମେମାନେ କରିବୁ କ'ଣ? ସତରେ କ'ଣ ଆଜି ସାଧାରଣ ଲୋକଙ୍କ ଜୀବନ ଏମିତି ଏକ ଅଭିଳାଷ ଆଉ ଜଟିଳ ପରିସ୍ଥିତି ମଧ୍ୟରେ ତାଲା ବନ୍ଦ ହୋଇ ରହିଯିବ? କ'ଣ ସତରେ ସାଧାରଣ ଲୋକଙ୍କୁ ନ୍ୟାୟ ଦେଇପାରିବ କଟକ ସଦର ପୋଲିସ? ଏହା ଉପରେ ବୁଦ୍ଧିଜୀବୀମାନେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଅପରପକ୍ଷରେ କିଭଳି ଭାବରେ କୋର୍ଟର ନିର୍ଦ୍ଦେଶକୁ ଉଲ୍ଲଂଘନ କରି କାର୍ଯ୍ୟ ଚାଲିଛି, ଏହା ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି ତୁଷାର ମହାନ୍ତି। ଜମିବାଡ଼ି ଗଣ୍ଡଗୋଳ ସକାଶେ ମୁଁ ଥାନାରୁ ଆସିଛି ଏବଂ ଥାନାରେ ବାରମ୍ବାର ଅଭିଯୋଗ ଆସି କରିଛି ଯେ ମୋତେ ମରଣାନ୍ତକ ଆକ୍ରମଣ ହେଉଛି ଏବଂ ମୋତେ ଏବଂ ମୋ ପରିବାରକୁ। ତେଣୁ ମୁଁ ବାରମ୍ବାର ଆସିବା ଦ୍ୱାରା ସିଏ ଏକ ମାମଲା ରୁଜୁ କରିଛନ୍ତି, ଯେଉଁଥିରେ କି ଇଏ କୋହଳ ଦଫା ଲଗାଇଛନ୍ତି। ଆଉ ତେଣୁ ସେ ବର୍ତ୍ତମାନ ବି ସେ ଅଭିଯୋଗ, ମୁଁ ଅଭିଯୋଗକାରୀ, ଯେଉଁଟାକି ଯାହା ଉଦ୍ଦେଶ୍ୟରେ ମୁଁ ଆସିଛି ଥାନାକୁ, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ବି ନିର୍ଦ୍ୱନ୍ଦ୍ୱରେ ବୁଲୁଛନ୍ତି।
ମୁଁ ଶିଶିର କୁମାର ମହାନ୍ତି। ଘର ମୋର ହେଉଛି ଏରଞ୍ଚ, କଟକ ସଦର 42 ମୌଜା ବେଣ୍ଟକାର ପଞ୍ଚାୟତରେ ଏରଞ୍ଚ ଗ୍ରାମରେ। ଓ ଘରର ଉତ୍ତର ଦିଗରେ ଯିଏକି ପଡ଼ୋଶୀ, ସେ କ'ଣ କଲେ ନା 10 କଡ଼ି ଚଉଡ଼ା ଆଉ 35 କଡ଼ି ଜମିକି ଜବରଦସ୍ତ ମାଡ଼ି ବସି ପିଲର ଉଠେଇଲେ। ସେ 14ଟା ପିଲର ଉଠେଇବା କି 12ଟା ପିଲର ଉଠେଇବା, ମୁଁ କହିଲି ପୂର୍ବ ପଟର 2ଟା ପିଲର ଛାଡ଼ି ଦିଅନ୍ତୁ, ମାପଚୁପ କରିକି କରିବେ। ଆଉ କିଛି କାମ କରିନଥିଲେ ମୁଁ ଆଇନର ଆଶ୍ରୟ ନେଇଥିଲି। ମୁଁ ପଚାରିଲି, ମୁଁ କହିଲି ଆରେ ବାବୁ, ଆଇନ ହେଲା ପରେ ପୋଲିସକି ଯେତେବେଳେ ଜଣେଇଲି, ସେ କୌଣସି ପ୍ରକାର ସାହାଯ୍ୟ କଲେ ନାହିଁ। ଯେହେତୁ ମୋର ଦୁଇ ପୁଅ ଗଣମାଧ୍ୟମରେ ଅଛନ୍ତି ପ୍ରତିନିଧି, ଗଣମାଧ୍ୟମରେ ପ୍ରତିନିଧି ରହିବା ଦ୍ୱାରା ସେ କୌଣସି ପ୍ରକାର ମୋ ପୋଲିସ ସାହାଯ୍ୟଟା ଦିଆହେଇଥିଲା ଏଡିସିପି କୋର୍ଟରେ। ସେଇଟା ଗୋଟାଏ 144 ହେଇଥିଲା ଶୋ କଜ୍ ନୋଟିସ୍। ସେଇଟା ଶୋ କଜ୍ ନୋଟିସ୍ ହେଲା ପରେ ବି ତା ଦେହରେ ବନ୍ଦ କଲେନି। ତାପରେ ସିଭିଲ୍ କୋର୍ଟରେ କେସ୍ ଦେଲି। ସିଭିଲ୍ କୋର୍ଟରେ ବି ମୋ ଷ୍ଟାଟସ୍ ଅବସ୍ଥାକୁ ଆସିଲା, ଷ୍ଟାଟସ୍ ଡିକ୍ଲାର ହେଇଗଲା 2 ତାରିଖ ଦିନ, ଏଇ ଅଗଷ୍ଟ 2ରେ ଡିକ୍ଲାର ହେଲା ଷ୍ଟାଟସ୍। ଅଗଷ୍ଟ 2ରେ ଷ୍ଟାଟସ୍ ହେଲା ପରେ ତଥାପି ସେମାନେ ମାନିଲେ ନାହିଁ, ଜୋର ଜବରଦସ୍ତ ଘର କଲେ। ମୁଁ ଯାଇଛି, ଫାଣ୍ଡିରେ ଦେଇଛି। ଆମର ଇନକ୍ୱାରି ଅଫିସର ହେଉଛନ୍ତି SI Hrishikesh Rath କହିଲେ, ମୁଁ ସିଭିଲ୍ କେସ୍ରେ କିଛି ମୁଣ୍ଡ ପୁରେଇ ପାରିବି ନାହିଁ। କହିଲେ ଯେ ଷ୍ଟାଟସ୍ ଅର୍ଡ଼ର ଅଛି, ତା ଦେହରେ ପୋଲିସ କି ଇନଫର୍ମେସନ୍ ନାହିଁ ବନ୍ଦ କରିବା ପାଇଁ। ତ ପୁଅ ଅଛି, ପୁଅ ଏଇ କଥା କହିଥିଲା ଯେ ପୋଲିସ କହିଲା ଯେ ଫଟୋ ଉଠେଇକିନି ଦେବା ପାଇଁ। ତେଣୁ ପୁଅ କ'ଣ କଲା ନା, ଯେତେବେଳେ ରୋଷେଇ ଘରର ଟିଣ ଘର ଟିଣ ସବୁ କାଟିଲେ, ଟିଣ ଛପର ଘର କାଟିବା ପରେ ସେଇଠୁ ପୁଅ କ'ଣ କଲା ନା, ପୋଲିସ କହିବା ଅନୁପାତରେ ସେ ଫଟୋ ଉଠେଇଲେ। ଫଟୋ ଉଠେଇଲା ବେଳକୁ ସିଏ ସେଇଠୁ ତାଙ୍କର ସେଇ ଯେଉଁ ପଡ଼ୋଶୀ, ସିଏ ସେଇଠୁ ସାଙ୍ଗେ ସାଙ୍ଗେ କ'ଣ କଲେ ନା, ସେ ଅଜିତ ମହାନ୍ତି ସେ ସାଙ୍ଗେ ସାଙ୍ଗେ କହିଲେ, ତୁ କାହିଁ ଫଟୋ ଉଠୁଛୁ ବୋଲି ଘର ଭିତରେ ବୁଲି ପଡ଼ିକି ଆସି ତାକୁ ମାରିବାକୁ ଉଦ୍ୟତ ହେଲେ। ଏମିତିକି ମାରଣାସ୍ତ୍ର ଧରି ଗୋଡ଼େଇଲେ। ସେ ଜୀବନ ବଞ୍ଚଳରେ ଘର ଭିତରେ ପଶିଲା। ଘର ଭିତରେ ପଶିବା ପରେ ସେ ବାଧ୍ୟ ହେଲା ମୋତେ ଫୋନ୍ କରି ଜଣାଇବା ପାଇଁ। ମୁଁ ଯେତେବେଳେ ଆସି ପହଞ୍ଚି, ସେତେବେଳକୁ ସେ ପଳେଇ ଯାଇଛନ୍ତି, ଆମ ଘରୁ ପଳେଇ ଯାଇଛନ୍ତି। ମୁଁ ସେଥିପାଇଁ ପୋଲିସର ଆଶ୍ରୟ ନେଲି। ନେଲା ପରେ ସେ ହୃଷିକେଶ ରଥ ଯେ ASI, ସେ ଷ୍ଟ୍ରେଟ୍ ମନା କଲେ, ମୁଁ ସିଭିଲ୍ ଉପରେ କିଛି କରିପାରିବି ନାହିଁ। ସେ ଆଜ୍ଞା ମୁଁ ଜଣାଇଲି, ସିଏ କହିଲେ ପରା, କହିଲେ ମୁଁ ସିଭିଲ୍ କେସ୍ରେ କିଛି କରିପାରିବି ନାହିଁ, ମନା କରିଦେଲେ। ତାପରେ ମୁଁ DCPଙ୍କ ଅଫିସକି ଯାଇଛି। ପୋଲିସ ନ ଶୁଣିବାର କାରଣ ମୁଁ ଭାବୁଛି ବୋଧେ ମୋର ଦୁଇ ପୁଅ ଯାକ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି। ବଡ଼ ପୁଅ, ସାନ ପୁଅ, ଦୁଇ ପୁଅ ଯାକ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି। ମୁଁ ଭାବୁଛି ବୋଧେ ଗଣମାଧ୍ୟମର ପ୍ରତିନିଧି ହେବାର ବୋଧେ ଏଇଟା ଗୋଟେ ଦୋଷାବହ ଯେ କି ପୋଲିସ ମୋତେ ସାହାଯ୍ୟ କରୁନାହିଁ।
ଜୟଶ୍ରୀ ମହାନ୍ତି। ଅସୁବିଧା ଏଇ ତ ଘର ଟିଣ ଉଠେଇ ଦେଇ, କଙ୍କନା ଶାବଳ କଟରରେ ଟିଣ ଫିଣ କାଟି ଦେଇ ପୁଅ ଉପରେ ମୋର ଆକ୍ରମଣ କଲେ ସେଥିରୁ। ଆଉ ଘରେ ପଶିକି ପୁଅ ଉପରେ ଆକ୍ରମଣ କଲେ। ପୋଲିସ କିଛି କଙ୍କନା ତାର ପଦକ୍ଷେପ ନେଉନି କିଛି।
ଆପଣ
ମାଗୁଛୁ